ପିଲାମାନେ, ତମ ପାଇଁ ଗୋଟେ କମ୍ପିଟିସନ ଅଛି। କ'ଣ? ସେ ଦୁଇ ଦଳରେ ବସ। ମୁଁ ଲେଖିଦେଇଛି, କିନ୍ତୁ ସେଥିରେ ଗୋଟେ ମଜା ଅଛି। କ'ଣ ମଜା ଅଛି? ତମ ପାଇଁ ଗୋଟେ କାମ ସେଥିରେ ଅଛି। ଶେଷ ଅକ୍ଷର ତ ଶବ୍ଦ ତମେ ବହିରେ ବି ଦେଇଥିଲ, ଆଜି ତମେ କରିଛ, ଲେଖିଛ। ଏବେ ଆମେ କମ୍ପିଟିସନ କରିଥିଲେ, ଲେଖିଛ। କିନ୍ତୁ ଏଥିରେ ମଜା ଅଛି। ଶେଷ ଅକ୍ଷର ଗୋଟେ ଶବ୍ଦ ଲେଖିବ, ସେଥିରେ ଗୋଟେ ଯୁକ୍ତାକ୍ଷର ବା ଫଳା ବା ମାତ୍ରା ଗୋଟେ କ'ଣ ଅଲଗାଟେ ଲାଗିଥିବ। ଯୁକ୍ତାକ୍ଷର ଗୋଟେ ଲାଗିଥିବ, ହେଲା, ବା ଫଳା ଗୋଟେ ଲାଗିଥିବ। ମୁଁ କ'ଣ ଲେଖିଛି ସେଠି କଳାପଟାରେ ଦେଖ। ଅଙ୍ଗୁର। ଝିଅ ପିଲାମାନେ ଦଳ ହଉଛନ୍ତି ଏକ ଦଳ, ପୁଅ ପିଲା ଦଳ ହଉଛନ୍ତି ଦୁଇ ଦଳ। ହଁ, ଦେଖିବା। ଦୁଇ ଦଳର ଦଳପତି ତମେ ଠିଆ ହେଇଯାଇଛ ଏଠି, ଆମର କମ୍ପିଟିସନ ପାଇଁ ରେଡି। ମୁଁ ଲେଖିଦେଇଛି ଅଙ୍ଗୁର। ଅଙ୍ଗୁରର ଶେଷ ଅକ୍ଷର କ'ଣ ଅଛି? ରୁହ ରୁହ, ର ଅଛି। ଏବେ ତମେ କ'ଣ କରିବ? ଏକ ଦଳର ପିଲାମାନେ ସେମାନେ ଆଲୋଚନା କରିକି ତାଙ୍କ ଦଳପତିକୁ କୁହ, ରରେ କୋଉ ଶବ୍ଦ ହବ ସେ ଲେଖିବ।